ସୁରକ୍ଷା ଅଟୋ ଡିଲ୍ସର ଉଦ୍ଘାଟନ ଉତ୍ସବ। କଟକର ସ୍ଥାନୀୟ ତୁଳସୀପୁର ଜେପିଏସ୍ ଗାର୍ଡେନ ନିକଟରେ ସୁରକ୍ଷା ଅଟୋ ଡିଲ୍ସ ପବିତ୍ର ଘୋଷଯାତ୍ରାର ଶୁଭ ମୁହୂର୍ତ୍ତରେ ଉଦ୍ଘାଟନ ହୋଇଯାଇଛି। ସୁରକ୍ଷା ଅଟୋ ଡିଲ୍ସର ଏହା ଦ୍ୱିତୀୟ ଶାଖା ଅଟେ। ଏ ସୁରକ୍ଷା ଅଟୋ ଡିଲ୍ସ ପୁରୁଣା କାରଗୁଡ଼ିକୁ ସଂଗ୍ରହ କରି ଅଳ୍ପ ତଥା ସୁଲଭ ମୂଲ୍ୟରେ କମ୍ ଆୟ କରୁଥିବା ଆଶାୟୀ ଲୋକମାନଙ୍କର ଆବଶ୍ୟକତା ପୂରଣ କରିପାରିବ। ପ୍ରତ୍ୟେକ ମଣିଷର କିଛି ନା କିଛି ଆବଶ୍ୟକ ଆଶା ଓ ସ୍ୱପ୍ନ ଥାଏ। କାରରେ ବସି ସ୍ତ୍ରୀ ପିଲାମାନଙ୍କୁ ସାଙ୍ଗରେ ବସାଇ ବୁଲେଇ ନେବା ମଧ୍ୟ ଏକ ସ୍ୱପ୍ନ ଅଟେ। ବଡ଼ ଧନୀ ଲୋକମାନଙ୍କ ପରି କମ୍ ଧନୀ ଅଥବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ପ୍ଲାଟଫର୍ମ। ଏହା ପୁରୁଣା କାର୍ ଲୋକମାନଙ୍କୁ ଯୋଗାଇ ଦେଇ କାର୍ ଚଢ଼ିବାର ସ୍ୱପ୍ନକୁ ସାକାର କରିବ। ଏହି ସୁରକ୍ଷା ଅଟୋ ଡିଲ୍ସକୁ ପ୍ରୋପାଇଟର ମାଲିକ ଅବିନାଶ ରାଉତଙ୍କ ବାପା ହୃଷିକେଶ ରାଉତ ଉଦ୍ଘାଟନ କରି କହିଲେ ଯେ ମୋ ପୁଅ ଅବିନାଶର ନିଜ ନିଷ୍ଠାପର ଚେଷ୍ଟା ଓ ପରିଶ୍ରମ ଫଳରେ ସେ ଏହି ସ୍ଥାନରେ ପହଞ୍ଚି ପାରିଛି। ତେଣୁ ଭଗବାନ କାହାର ପରିଶ୍ରମ ବେକାର ହେବାକୁ ଦିଅନ୍ତି ନାହିଁ। ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଏ କାର୍ଯ୍ୟକ୍ରମରେ ମାଲିକ ଅବିନାଶ ରାଉତ କହିଥିଲେ ଯେ ଏ ବ୍ୟବସାୟରେ ମୁଁ ନିଶ୍ଚିତ ଭାବରେ ସଫଳ ହେବି ବୋଲି ମୋର ଆଶା। ତତ୍ସହିତ ଚିତ୍ତରଞ୍ଜନ ଦାସ, ଆକବର ଖାଁ, ଦୀପକ ମହାପାତ୍ର, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ହୋଇ ଅବିନାଶ ରାଉତଙ୍କୁ ପ୍ରେରଣା ଦେବା ସହିତ ଗରାଖମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଚିତ୍ତରଞ୍ଜନ ଦାସ।
ଆଜିର ଯେଉଁ ଉଦ୍ଘାଟନ କଲେ, ଯେଉଁ ଭଲ କାର୍ଯ୍ୟକ୍ରମଟା କରୁଛନ୍ତି, କ'ଣ କହିବେ?
ଆମର ଗୋଟେ ଲକ୍ଷ୍ୟ ଯେ ଲୋକମାନଙ୍କୁ ସାହାଯ୍ୟ କରିବା, ଭଲ ଭଲ ଗାଡ଼ି ଲୋକମାନଙ୍କୁ ଦେବା, ଯେମିତି ଗୋଟାଏ ପରେ ଦୁଇଟା ବି ନେବାକୁ ଚାହିଁବେ। ଆମେ ସତରେ ଚାଲିବୁ, ଯାହା ବି ହଉ ଜେନ୍ୟୁନ୍, କିଛି ତା ଦେହରେ କାଗଜପତ୍ର ଏକ ନମ୍ବର, ସବୁ ଏକ ନମ୍ବର, କଥାବାର୍ତ୍ତା ସବୁ ଯାହା କହିବୁ ସେଇଆ ହିଁ କରିବୁ।
ସୁରକ୍ଷା ଡିଲ୍ର ଆଉ କିଛି ଲକ୍ଷ୍ୟ ଆଗକୁ ଅଛି?
ଅଛି କ'ଣ, ଆମେ ଚାହୁଁଛୁ ଆଗକୁ ଆହୁରି ବଡ଼ ଧରଣର କରିବାକୁ ଚାହୁଁଛୁ।
ଜୟ ଜଗନ୍ନାଥ। ମୁଁ ଅବିନାଶ ରାଉତ। ମୋର ଲକ୍ଷ୍ୟ ଅଛି, ଆମେ ସୁରକ୍ଷା ଅଟୋ ଡିଲ୍କୁ ଅଲ୍ ଓଭର ଓଡ଼ିଶାରେ ଆର ଗୋଟେ ଗୋଟେ ବ୍ରାଞ୍ଚ କରିବୁ ଆଉ ସମସ୍ତଙ୍କୁ ସବୁ ଜାଗାରେ ଗାଡ଼ି ପ୍ରୋଭାଇଡ଼ କରିପାରୁଥିବୁ।
ଆଜି କେମିତି କ'ଣ ଉଦ୍ଘାଟନ କଲେ?
ଆଜି ରଥଯାତ୍ରା, ପ୍ରଭୁଙ୍କ ରଥଯାତ୍ରା ପାଇଁ ଆମେ ଆଜି ଉଦ୍ଘାଟନ କଲୁ ଆଉ।
ଏଇଟା ସେକେଣ୍ଡ ବ୍ରାଞ୍ଚ?
ଏଇଟା ଆପଣଙ୍କ ସେକେଣ୍ଡ ବ୍ରାଞ୍ଚ ଅଛି। ଫାଷ୍ଟ ବ୍ରାଞ୍ଚଟା ଆମର ବିଗ ବଜାରରେ ଅଛି, ସେଇଟା ଦୀର୍ଘ 12 ବର୍ଷ ହେଲା ଅଛି। ଏବେ ଏଇଟା ଫାଷ୍ଟ ଓପନିଂ ହେଲା।
ସୁରକ୍ଷା ଡିଲ୍ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି, ସାରା ଓଡ଼ିଶାରେ ସୁରକ୍ଷାର ବ୍ରାଞ୍ଚ ରହିବ।
ଜୟ ଜଗନ୍ନାଥ। ମୁଁ ହୃଷିକେଶ ରାଉତ, ଅବିନାଶର ବାପା।
ସାର୍, ଆଜି ଯେଉଁ ଉଦ୍ଘାଟନୀ ଉତ୍ସବ ହେଇଛି, କେମିତି କ'ଣ ଫିଲିଂ ହେଲା, କ'ଣ କହିବା?
ଏଇ ତାର ଏଇ ବିଜନେସଟା ଅଛି ତ, ତେଣୁ ଏଇ ଉଦ୍ଘାଟନ କରିଛି ଆଜି ଭଲ ଦିନରେ। ଆଜି ଗୁଣ୍ଡିଚା, ପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରା ଆଜି, ଆଉ ସେଇଥିପାଇଁ ଆଜି ଉଦ୍ଘାଟନ କରିଛି। ଏଇ ଘର ଫର କରିଥିଲା, ଏଇସବୁ ଚାଲିଛି ଆଉ।
ଆଉ ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ି ଆତ୍ମନିର୍ଭରଶୀଳ ହେବା ଉଚିତ। ଏଇଭଳିଆ କିଛି ନିଜେ କରି ଆତ୍ମନିର୍ଭରଶୀଳ ହେଲେ ଭଲ ହେବ।
ଜଣେ ବ୍ୟବସାୟୀ ଜିରୋରୁ ହିରୋ ହେଇଛନ୍ତି, କ'ଣ କହିବା ଉପରେ?
ସେଇଟା ନିଜର କର୍ତ୍ତବ୍ୟ ପରାୟଣତା ଏବଂ ନିଜର କର୍ମନିଷ୍ଠତା। ନିଜେ ଯାହା କରିପାରିବ, ଠାକୁରଙ୍କ ଦୟାରୁ ସେଇଟା ବି ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।